ଲକ୍ଷ୍ୟ ବିଶ୍ୱ ରେକର୍ଡ ପ୍ରତିଷ୍ଠା। ପୁରୀ ଜିଲ୍ଲାରେ 138 କିଲୋମିଟର ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ହେବ ମେଗା ସଫେଇ କାର୍ଯ୍ୟକ୍ରମ। ସମୁଦାୟ 100ଟି ସ୍ଥାନରେ ସଫେଇ ହେବ। ଏଥିରେ ମୋଟ 10,000ରୁ ଅଧିକ ସ୍ୱେଚ୍ଛାସେବୀ ସାମିଲ ହେବେ। ସମୁଦ୍ର ପ୍ରଦୂଷଣକୁ ରୋକିବା ସହ ମୋ ବିଚ୍ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆସନ୍ତାକାଲି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ ଅବସରରେ ଏହି ମେଗା ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ବଲିଉଡ ତାରକାଙ୍କ ସହ ବହୁ ସେଲିବ୍ରିଟି ସାମିଲ ହେବେ।
ପୁରୀ ସମୁଦ୍ର କୂଳେ କୂଳେ ସଫେଇ ହେବ। ଜିଲ୍ଲାର ସମୁଦାୟ 138 କିଲୋମିଟର ସମୁଦ୍ର ବେଳାକୁ ସଫେଇ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆସନ୍ତାକାଲି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ। ଏଥିପାଇଁ ପୁରୀ ଜିଲ୍ଲାର ସମୁଦ୍ର କୂଳେ କୂଳେ 100ଟି ସ୍ଥାନରେ 10,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନେଇ ମେଗା ବେଳାଭୂମି ସଫେଇ କାର୍ଯ୍ୟ କରାଯିବ। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ ଏହି ସଫେଇ କାର୍ଯ୍ୟକ୍ରମ। ବେଳାଭୂମି ପ୍ରଦୂଷଣ ସାମୁଦ୍ରିକ ଝଡ଼ ତୀବ୍ର ହେବାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ମୋ ବିଚ୍ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏମିତି ଏକ ଯୋଜନା କରାଯାଇଛି। ପୁରୀରୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରୁ ଅସ୍ତରଙ୍ଗ, ପୁରୀରୁ ବ୍ରହ୍ମଗିରି ସମୁଦ୍ର ଉପକୂଳରେ ପ୍ରତ୍ୟେକ ସ୍ଥାନକୁ ସଫେଇ କରାଯିବ। ବେଳାଭୂମି ସଫେଇ ସହ କାଲିଠୁ ବେଳାଭୂମିରେ ମାଗଣାରେ ଯୋଗ ଆରମ୍ଭ ହେବ।
କାଲି ପୁରୀର ଏଣ୍ଟାୟାର କୋଷ୍ଟ ଲାଇନ୍ର ଲେନ୍ଥ ହେଉଛି 138 କିଲୋମିଟର। ସେଇ 138 କିଲୋମିଟରର 100ଟା ଜାଗାରେ 10,000ରୁ ଅଧିକ ଭଲେଣ୍ଟିୟର ସାଇମଲ୍ଟେନିୟସଲି ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ବିଚ୍ଟାକୁ କ୍ଲିନ୍ କରିବେ। ଆ ଦ୍ୱାରା ଦୁଇଟା ମେସେଜ୍ ୱାର୍ଲଡକୁ ଦେବାକୁ ଚାହୁଁଛୁ ଆମେ। ପ୍ରଥମେ, ଫନି ଦ୍ୱାରା ପୁରୀ ଯେଉଁ ଏତେ ପ୍ରଭାବିତ ହେଇଥିଲା, ଆମର ଏଣ୍ଟାୟାର କୋଷ୍ଟଟା ପୁରୀରେ ରିଭାଇଭ୍ କଲାଣି। ଦ୍ୱିତୀୟ, ଲୋକମାନଙ୍କର ପୁରୀ ବିଚ୍ ପ୍ରତି ତାଙ୍କର ମାୟା ଓ ମମତା, ତାଙ୍କର ଓନରସିପ୍ଟା ବଢ଼ିବ ଆ ଦ୍ୱାରା।
ସମୁଦ୍ରକୁ ପ୍ରଦୂଷଣରୁ ରୋକିବା, ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ଏବଂ ବେଳାଭୂମିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସରସ ସୁନ୍ଦର କରିବା ଲକ୍ଷ୍ୟରେ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ୍ ଏବଂ ଗାଇଡ୍, ଲାଇଫଗାର୍ଡ, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରତିଟି ଜୋନ୍ ଏବଂ ସେଣ୍ଟରର ଦାୟିତ୍ୱରେ ରହିବେ ଅଧିକାରୀ।
ବାତ୍ୟା ଯେତେବେଳେ ହେଇଥିଲା, କେତେ ଅସୁବିଧା ହେଲା। ଏଇଲେ ଗୋଟେ ସମସ୍ତଙ୍କର ଗୋଟେ ମେସେଜ ଯାଇଛି ପୁରୀ ଭିତରେ ଯେ ପୁରୀ କ୍ଲିନ୍ରେ ନାହିଁ, ପୁରୀ ସେଫ୍ଟିରେ ନାହିଁ। ଏଇଟା ଗୋଟେ ବଡ଼ ଧରଣର ଟୁରିଜିମ୍ ପାଇଁକା ଗୋଟେ ବଡ଼ ଇଏ କରିବ। ଏଇଟା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ, ନିହାତି ବହୁତ ଦିନ ତଳରୁ ହେବାର ଥିଲା।
ଆମେ ସକାଳୁ ଆସିକି କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କ୍ଲିନ୍ ପ୍ରୋଗ୍ରାମରେ ଆମେ ଯୋଗଦାନ କରି ଏ କାର୍ଯ୍ୟକୁ ସହଯୋଗ।
ସାଇକ୍ଲୋନ୍ ପଛରେ କାରଣ ରହିଛି, ସେଟାକୁ କାରଣ ଠିକ୍ କରିବାକୁ ପଡ଼ିବ और ସେଇ ଦିଗରେ ଇଭେଣ୍ଟ କରିବୁ। ସେ ଭିତରେ 2 ଘଣ୍ଟାର ଇଭେଣ୍ଟ, ପାଖାପାଖି 100 କିଲୋମିଟର ବେଶୀ ବିଚ୍ର କ୍ଲିନିଂ ହେବ और ପାଖାପାଖି 100ରୁ ବେଶୀ ସ୍ପଟ୍ କଭର ହେବ।
କେବଳ ପୁରୀ ସହରାଞ୍ଚଳ ଅନ୍ତର୍ଗତ 7 କିଲୋମିଟର ବେଳାଭୂମିକୁ 17ଟି ଜୋନ୍ରେ ବିଭକ୍ତ କରାଯାଇ ସଫେଇ କରାଯିବ। ସଫେଇ ପରେ ବ୍ଲୁ ଫ୍ଲାଗ୍ ବିଚ୍, ବାଙ୍କି ମୁହାଣର ଉନ୍ନତିକରଣ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ସହ ଅନ୍ୟ ଇଭେଣ୍ଟ ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।